ଆଉ ଟିକେ ବାହାରେ ଆଇଲାନି। ଦୌଡ଼ିବୁ। ବାବା, ଏଇଠି ଅଛି। ବସ, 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 ବସ। ବସ ଭାଇ। ଆରାମସେ ଯାଅ, ଏଇଟା କିଛି ନାହିଁ, ଟେନସନ ନାହିଁ, ଆରାମସେ ଯାଅ। କଟକ, କଟକ, କଟକ। ବାବୁ ଟ୍ରେନକୁ ଦେଖିକି କହୁଛି, ତମେ ଓହ୍ଲେଇ ଆସ, ମୁଁ ଚଲେଇବି। ଚଲେଇବୁ? ତ ତାହେଲେ ହବନି, ପଳେଇବା। ମୁଁ ଅଟୋ ଜଗିଥିଲି ପରା। ଆଉ ଟିକେ ଲୋକ ପୁରା ଖାଲି ହେଇଗଲେ, ଯେତିକି ବସିନା ଠିଆ ହେଇଛନ୍ତି ନାଇଁ। ଆପଣମାନେ ଦେଖିଥିବେ ବିକି ରକି ଆଉ ମିଷ୍ଟର ଦେବା କମେଡି ଭାଇଙ୍କୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସକାଳୁ ପୁରା ରେଡ଼ି ହେଇକି ପଳେଇ ଯାଇଛୁ, କାରଣ ଆମର ଟ୍ରେନ୍ ଅଛି ଆଉ ଘଣ୍ଟାଏ ପରେ। ଆମେ ସମସ୍ତେ ବାହାରୁଛୁ ସୁରଟ ଯିବୁ ବୋଲି, ନା କ'ଣ?
ଦାଦନ ଦାଦନ।
ନାଇଁ, ସୁରଟ ଯିବୁନି କି ଦାଦନ ଖଟିବାକୁ ଯିବୁନୁ।
ଘଟଗାଁ।
ଆମେ ଯିବୁ ମା ତାରିଣୀଙ୍କ ମନ୍ଦିରକୁ। ଆମର ଯାତ୍ରା ହେଉଛି କେନ୍ଦ୍ରାପଡ଼ାରୁ ଯାତ୍ରାଟି ଆରମ୍ଭ କରିବୁ। ଆମର ଲାଷ୍ଟ ଷ୍ଟପେଜ କେଉଁଠି ଅଛି? ହରିଦାସପୁର ବୋଧେ, ହରିଦାସପୁର ନା କେଉଁଠି?
ସେ ଜାଣିନା।
ସେ ଜାଣିନି। ହଉ।
ହରିଚନ୍ଦ୍ରପୁର।
ଆମେ ତ ଯିବା ମା ତାରିଣୀଙ୍କ ମନ୍ଦିରକୁ, ଆଉ କ'ଣ ଏବେ ତ କଥା ନାହିଁ। ଆମେ ତ ଯିବା ମା ତାରିଣୀଙ୍କ ମନ୍ଦିରକୁ। ଆଉ ପ୍ରଥମ ଥର ପାଇଁ ଆମ ଜିଲ୍ଲାରେ ଟ୍ରେନ୍ ସୁବିଧା ହେଇଛି। ଯେତେ ଥର ବି ଆମେ ବାହାରକୁ ଯେଉଁଠିକି ଯାଇଛୁ, ବସ୍ରେ ଯାଇଛୁ, କିନ୍ତୁ ପ୍ରଥମ ଥର ପାଇଁ ଆମ କେନ୍ଦ୍ରାପଡ଼ାରୁ ଆମେ ଟ୍ରେନ୍ରେ ବସିକି ଯିବୁ। ଗୋଟା ଗର୍ବର କଥା, ଗୌରବ କଥା। ଆମ ଜିଲ୍ଲାରେ ବହୁତ ଦିନ ପରେ ଟ୍ରେନ୍ର ସୁବିଧା ମିଳିଲା। ଆଉ ବହୁତ ସାରା ଲୋକ ବି ଆସିଛନ୍ତି। ମୁଁ ଭାବିଥିଲି ଲୋକ କେହି ନଥିବେ, କିନ୍ତୁ ଭରପୁର ଲୋକ। ଇଏ ଯେଉଁ ବ୍ୟକ୍ତି କି ଆପଣମାନେ ଦେଖିପାରୁଛନ୍ତି, ନାଇଁ, ଦାଦନ ଖଟିବାକୁ ସୁରଟ ଯାଉଛନ୍ତି।
ସୂତା କାମ କରିବା ଯାଉଛନ୍ତି ଗୁଜୁରାଟ।
ହେଇ ପଛରେ ଗୋଟା ବେଗ୍ ପକେଇଛନ୍ତି ଆଉ ସେକେଣ୍ଡ ହ୍ୟାଣ୍ଡ ବୁଟ୍ ଗୋଟା କିଣିଛନ୍ତି, ହେଇ ଦେଖିପାରୁଥିବେ।
300 ଟଙ୍କାରେ।
କେତେ ଖୁସି ଅଛନ୍ତି, ସୁରଟ ଯିବେ?
ସୁରଟ ଯେତିକି ଯିବାକୁ ଖୁସି ନୁହଁ, ଟ୍ରେନ ଦେଖି ଖୁସି ଲାଗେ।
ଭାରି ଖୁସି ଲାଗୁଛି ଟ୍ରେନ୍ ଦେଖିକି। ଆଗରୁ ଦେଖିନଥିଲ ବୋଧେ? ଆଗରୁ ଯୋଉ ଇଏରେ ଦେଖିଥିବ, ଯୋଉ କ'ଣ କହିଲ, ଏଠି ମାଚିସ୍ ଖୋଳରେ ଟ୍ରେନ୍ ଦେଖିଥିବ ନା? ଦେଖିପାରୁଥିବେ ଆପଣମାନେ କେତେ ଲୋକ ଅଛନ୍ତି। ନାଇଁ, ଲୋକ ଅଛନ୍ତି, ଏମାନେ ସବୁ ଯିବେ।
ଆପଣମାନେ ଦେଖିପାରୁଥିବେ ଦାଦି ପୁତୁରାଙ୍କ ରିଲ୍ସ ଚାଲିଛି, ରୋମାଣ୍ଟିକ ରିଲ୍। ଏଇ ୱାଓ, କ'ଣ କଲ ପେଟୁ ବାବା ହେଇଛି? ଆଁ ଦେଖନ୍ତୁ, ହେଲା ନା ଆଉ ଟିକେ ହେଇଥାନ୍ତା? ନା ହେଇଛି ନା ଆଉ ଟିକେ ହେଇଥାନ୍ତା?
ରେକର୍ଡିଂ ମାରୁଛନ୍ତି।
କାଇଁ? କାଲି ହୋଲି ଯାଇଛି ତ, ସେଟା ଟିକେ ଅଧିକ ରଙ୍ଗ ହେଇଯାଇଛି, ବୁଝିଲୁ? ହଉ ଚାଲ, ଟ୍ରେନ୍ ଆସିବ, ସେଠି ପଳେଇବା।
ଆମେ ସମସ୍ତେ ଆସି 1 ନମ୍ବର ପ୍ଲାଟଫର୍ମରେ ଠିଆ ହେଇଛୁ। ଆଉ ଏପଟେ ଦାଦା ପୁତୁରା ରିଲ୍ କରୁଛନ୍ତି। ରିଲ୍ ସରିନି, ଆଉ ଟ୍ରେନ୍ ଆଇଲାଣି କିନ୍ତୁ ତାଙ୍କ ରିଲ୍ ସରିନି। ଆଉ ଆଗରେ ବହୁତ ଭିଡ଼ ଅଛି, ସେଇଠି ଆମେ ଏଇଠି ଆସି ଠିଆ ହେଇଛୁ। ଚାଲ, ଆଗକୁ ଯିବାନି? ଆମ ଟ୍ରେନ୍ ପଳେଇ ଆସିଲା, ଦେଖିପାରୁଥିବେ କେତେ ଜୋରରେ ଆଉଛି। ଆଉ ଟିକେ ବାହାରେ ଆଇଲାନି। ଦୌଡ଼ିବୁ। ଏଇଠି ଅଛି। ବସ, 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 ବସ ଭାଇ। ଆରାମସେ ଯାଅ, ଏଇଟା କିଛି ନାହିଁ, ଟେନସନ ନାହିଁ, ଆରାମସେ ଯାଅ। ବାବୁ ସେପଟେ ନ ଯାଇ ସେଇଠି ଠିଆ ହଉଛି। ଚାଲ, ଏଇଠି ବସ, ଏଇଠି ବସ, ଏଇଠି ସିଟ୍ ଅଛି, ବସ। ଏଇ, ଗୋଟେ ଜାଗାରେ, ଗୋଟେ ଜାଗାରେ ବସ।
ଆମର
ନାଇଁ, ଏଇଠି ବସ। ଆମର ସିଟ୍ ମିଳିଗଲା ଭାଇ।
ଜୟ ଜଗନ୍ନାଥ।
ପଳେଇ ଯାଅ, ଆଗକୁ ପଳେଇ ଯାଅ। କଣ ବାଦବାଡ଼ି କଟକ ବାବୁ ଡାକୁନ।
ବାଦାମବାଡ଼ି, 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 କଟକ, କଟକ, କଟକ।
ବାବୁ, ପେଟ ଖରାପ ହବ।
ଆମେ ଦାଦି ପୁତୁରା।
ଆମର ମୋର
ନା, କାହାକୁ ମିଶା ଏଇନା। ତମ ସ୍ତ୍ରୀ।
ନା, ପଡ଼ିଛି ଲୁଣ କାହାକୁ ପଡ଼ିଛି, ଟିକେ ବେଶୀ ପକାଅ ନା। ତାକୁ ଦିଅ, ସେଇକୁ ଦିଅ। ବାବୁ, ସବୁନୁ ଉଠିଲୁ କ'ଣ? ସେ ଗୋଟେ ଦିଅ, ଆମେ ସେଇଠୁ ଖାଇଦେବୁ। ପଇସା ଦଉନାହିଁ। ବର୍ତ୍ତମାନ ପହଞ୍ଚି ସାରିଛୁ ହରିଚନ୍ଦନପୁର। ଏଠୁ ମାତ୍ର ଆମର ମନ୍ଦିରଟା ହେଉଛି 15-16 କିଲୋମିଟର। ଆପଣମାନେ ଚାହିଁଲେ ବସ୍ କିମ୍ବା ଅଟୋରେ ଯାଇପାରିବେ। ଆଉ ବର୍ତ୍ତମାନ ଆମେ ଦେଖୁଛୁ, ବସ୍ ହେଉ କିମ୍ବା ଅଟୋ ହେଉ, ଯେଉଁଠି ସୁବିଧା ହେବ ଯେଉଁଥିରେ, ଆମେ ସେଇଥିରେ ବର୍ତ୍ତମାନ ଯିବୁ। ଚାଲନ୍ତୁ ଯିବା। ଦେଖିପାରୁଥିବେ କେତେ ଗୋଟାଏ ବସ୍, ଆଉ ଯେଉଁ ଅଟୋ ଅଛି ସିଏ କହୁଛି ରିଜର୍ଭରେ ଯିବ, 600 ଟଙ୍କା ନେବ।
ଯେହେତୁ ଗୋଟାଏ ବସ୍ ଅଛି, ସେଥିପାଇଁ ଲୋକ ପ୍ରବଳ ଦେଖିପାରୁଥିବେ, ପ୍ରବଳ ଲୋକ।
ଭାରି ଅବ୍ୟବସ୍ଥା ଭିତରେ ଆମେ ପାସ୍ କରି ଆସିଛୁ।
ମାନେ ପେଲା ଆ ପାଇଁ, କେବଳ ଆ ପାଇଁ ଇଏ ପ୍ରଥମେ ରହିଗଲା, ତାପରେ ହେଇ ଆମେ ପଛରେ ଆସି ବସିଲୁ। ଦେଖିପାରୁଥିବେ କେତେ ଝାଳ ହେଇସାରିଲେଣି। ଆହୁରି ବି ଲୋକ
ତମକୁ ପାଣି ନେଇ ପଳେଇ ମୁଁ ଗଲା ଇଏ ପଳେଇ।
ନା, ଆମେ ଦେଖି ପଳେଇ ଆସିଲୁ ବା।
ପଛରେ।
ଆଉ ବସ୍ ନାହିଁ, ଏଇଟା ଲାଷ୍ଟ ବୋଧେ ନାଇଁ? ଆସିବା ପାଇଁ ଏ ବସରେ ପଳେଇ ଆସିବା ଆଇଲା ବେଳକୁ।
କେହି କୁଆଡ଼େ ଯାଉନାହାନ୍ତି, ସମସ୍ତେ ଜମା ନେବେ।
ଭାରି ଭିଡ଼, ସବୁ ଲାଇନ୍ ହେଇକି ଠିଆ ହେଇଗଲେଣି।
କାହିଁ ସିମ୍ବଲଟା ଦେଖୁଛ?
ହେଇ ଆମେ ବସି ଯାଇଛୁ, କିନ୍ତୁ ଆମକୁ ସିଟ୍ ମିଳିଯାଇଛି ନାଇଁ?
ବସି ଯାଇ ଭାରି ଖୁସି।
ଭାରି ଖୁସି। ଆଉ ଆଇଲା ବେଳେ କେତେ ସିଟ୍ ନ ମିଳିଲା? ନା ନା, ବାବୁ ଲାଗି।
ମୁଁ ଅଟୋରେ ଜଗିଥିଲି ଖରାରେ।
ଆହୁରି ଲୋକ ଯେତିକି ବସିନା ସେତିକି ଠିଆ ହେଇଛନ୍ତି ନାଇଁ?
ଲୋକ ପୁରା ଖାଲି ହେଇଗଲେ।
ଯେତିକି ବସିନା ସେତିକି ଠିଆ ହେଇଛନ୍ତି।
ସେ ଠିଆ ହଁ, ସେଠି ବସ୍ ସେମିତି ହଉନା।
ଆମ ସାଙ୍ଗରେ ଯିବୁ, ରହିଥାଅ, ସମସ୍ତେ ଓହ୍ଲେଇ ସାରନ୍ତୁ, ଓହ୍ଲେଇବା, ବ୍ୟସ୍ତ ହବନି, ଆରାମସେ ଯିବା।
ଭାଇ, ଆମ ସାଙ୍ଗେ ଯିବୁ।
ଆରେ ଏ, ଆମ ପାଖରେ ବସିଲା, ଆମ ସାଙ୍ଗେ ଚାଲ। ହଁ ଭାଇ, କୁମ୍ଭୀର ମାରିବ ନହେଲେ।
ଗଳି
ଚାଲ। ଆମେ ଜଷ୍ଟ ବସ୍ରୁ ଓହ୍ଲେଇଛୁ ତ ଭାଇଙ୍କର ଦେଖା ହେଇଗଲା। ଭାଇ, ଟିକେ ହାଇ କହିଦିଅ।
ହାଇ ହାଇ।
ବାଜିବ ବାଜିବ ବାଜିବ, କୋଉପଟେ ଯିବ ସିଧା? ଆପଣମାନେ ଦେଖିଥିବେ ବିକି ରକି ଆଉ ମିଷ୍ଟର ଦେବା କମେଡି ଭାଇଙ୍କୁ। ଆଉ ବହୁତ ବଢିଆ, ବହୁତ ବଢିଆ ଭାଇ ଭିଡ଼ିଓ କରନ୍ତି। ଆଉ ଭାଇଙ୍କର ଏଠି ଗୋଟେ ଦୋକାନ ଅଛି ବୋଧେ ନାଇଁ?
ଆଜ୍ଞା।
ଆଉ ଆପଣମାନେ ଯଦି
ଡାଲା ଫାଲା ଆମେ ଦଉ, ଟିକେ ମାଙ୍କ ସେବାରେ ଆମର ଅଛୁ ଆଉ।
ଯଦି ବି ଆପଣମାନେ ଆସିବେ, ତାହେଲେ ଏଇ ଭାଇଙ୍କର ଦୋକାନ ଅଛି, ଆରାମସେ ଆପଣମାନେ ଜିନିଷପତ୍ର ଏଠି ରଖି ବୁଲାବୁଲି କରିପାରିବେ।
ଯାହା ଠାକୁରଙ୍କ ବରାଦରେ ସବୁ।
ହଁ।
ଆଉ ହାତରେ କିଛି ନାହିଁ।
ହଁ, ଆଉ ଭାଇଙ୍କର ଏଇଠି ଯୋଉ ଅଛନ୍ତି, ସେ ତାଙ୍କର ଏଇ ଦୋକାନଟି, ଆପଣମାନେ ଆସିଲେ ଏଇଠୁ ନେଇପାରିବେ, ଦେଖିପାରୁଥିବେ। ଆଉ ଆମେ ଏଇଠି ବର୍ତ୍ତମାନ ଭୋଗ ଜିନିଷ ନେଇଯିବୁ, ନେଇ ସାରିଲା ପରେ ମନ୍ଦିର ଯାଇ ଭୋଗ କରିବୁ।
ଏଇଟା ପୁରା ଆଜ୍ଞା ଶାଢ଼ୀ।
ଆମର ବର୍ତ୍ତମାନ ଏଠି ଭୋଗ ସାମଗ୍ରୀ ଯାହା ଦରକାର ଭାଇ ଆମକୁ ଦେଇଦେଲେ, ଦେଖିପାରୁଥିବେ। ନଡ଼ିଆ, ଧୂପକାଠି।
ନଡ଼ିଆ ଖୋଲି ଦଉଛନ୍ତି।
କୋଉଟା ନଡ଼ିଆ ଆମେ ଯୋଉ ଆଣିଥିଲେ ଅଛି? ଓହୋ, ବାକି ନେଇ ଚାଲ, ନେଇ ଚାଲ, ଜଲ୍ଦି ଭୋଗ କରିଦେବା। ଆଉ ପହଡ଼ କେଇଟା ପଡୁଛି? ଦିଟା? ଗୋଟେରେ ଆମେ ଆମକୁ କିଏ ଗୋଟା ଦିଟାରେ। ହଉ, ଜଲ୍ଦି ନେଇ ଚାଲ।
ପୁନ୍ଧ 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 ପୁନ୍ଧ, ଚପଲ ଖୋଲ, ଚପଲ ଖୋଲ,
ଚପଲ ରଖ। ଆମେ ବର୍ତ୍ତମାନ ମାଙ୍କର ଦର୍ଶନ ସାରି ଆସିଲୁ ଆଉ ଭୋଗ ନେଇଥିଲୁ, ଶାଢ଼ୀ ଶଙ୍ଖ ସବୁ ନେଇଥିଲୁ, ସେଠି ଭୋଗ କଲୁ। ଆଉ ଭିତରକୁ ମୋବାଇଲ ଯେହେତୁ ମାନେ ଛାଡୁନାହାନ୍ତି ମୋବାଇଲ, ମୋବାଇଲ ଆଲାଉ ନଥିଲା, ପରମିଶନ ନଥିଲା। ଆମେ ମୋବାଇଲ ତେଣୁକରି ଏଇଠି ଗୋଟେ ଲକର ରୁମ୍ ଅଛି। ହଁ, ମୋବାଇଲ ଷ୍ଟାଣ୍ଡ ମୁଁ ଦେଖେଇଦେବି, ସେଇଠି ମୋବାଇଲ ରଖିଦେଲୁ। ମୋବାଇଲ ରଖିକି ଭିତରକୁ ଯାଇଥିଲୁ, ଭିତରୁ ଭୋଗ କଲୁ, ତା ସହିତ ପ୍ରସାଦ ପାଇଲୁ, ପାଦ ଫାଦ ପାଇକି ଆଇଲୁ। ଆଉ ଆମ ସାଙ୍ଗରେ ଜଣେ ଯିଏ ଆଇଥିଲେ ବାବୁ, ସିଏ କୋଉଠି ହଜି ଯାଇଛନ୍ତି, ତାକୁ ବର୍ତ୍ତମାନ ଏଇଖିଣି ଆମେ ଖୋଜିବୁ। ଚାଲ ଦେଖିବା। ମୋତେ ଲାଗୁଛି ଯୋଉଠି ଆମେ ଭୋଗ ଆଣିଥିଲେ ସେ ଯୋଉ ଭାଇଙ୍କର ଦୋକାନରୁ, ସେ ସେଇଠି ଥିବ ହେଲା। ଆଉ ଦେଖିପାରୁଥିବେ କେତେ ଭିଡ଼ ଏଇଠି। ମୋ ପଛରେ ବି ବହୁତ ଲୋକମାନେ ଅଛନ୍ତି ନା। ଆଜି ଭାଇ ଟିକେ ଯିବା ନା ଏଇଠି ରହିବା?
ସିଏ ଦେଖିକିନି ଫୋନ କରିବ, ତାପରେ ନହେଲେ ମୁଁ ଭିତରକୁ ଯିବି।
ହଁ। ଆସ। ଏଇଠି ଆମର ମାଙ୍କ ପ୍ରସାଦ ମିଳେ, ଏଇଠି ଆପଣମାନେ ପ୍ରସାଦ ନେଇପାରିବେ। ପ୍ରସାଦର ମୂଲ୍ୟ ଅଛି ମାତ୍ର 70 ଟଙ୍କା। ଆଉ ଯଦି ଆପଣମାନେ ମାନେ ପାର୍ସଲ ନେଉଛନ୍ତି ତାହେଲେ 80 ଟଙ୍କା। ପ୍ରସାଦ ପାଇକି ଆଇଲୁ। ପ୍ରସାଦରେ କ'ଣ କ'ଣ ଥିଲା?
ଭାତ, ଡାଲମା, ଖଟା, କ୍ଷୀରି, ତାପରେ ସାଧା ତରକାରୀ।
ଏଠି ଯେକୌଣସି ଜିନିଷ ବି ଆମେ ଖାଇଲୁ ତରକାରୀ ଉପରେ କିମ୍ବା ଅଲଗା ଆଇଟମ୍ ଉପରେ, ଆଳୁ ପଡ଼ିନି, ଆଉ ସବୁ ପରିବା ପଡ଼ିଛି। ଆଉ ଆମର ପ୍ରସାଦର ମୂଲ୍ୟ ଥିଲା 70 ଟଙ୍କା।
ଦେଶୀ ଆଳୁ ପଡ଼ିଛି। ମିଲ୍ ଘରକୁ ନେଲେ 80 ଟଙ୍କା।
ଘରକୁ ନୁହଁ, ବାହାରେ ଏଠି ଯିଏ ଖାଇବ ସେ 80 ଟଙ୍କା। ତ ଆମେ ପୁରା ଖାଇଦେଲୁ, କାରଣ ସକାଳୁ ଯାହା ଟିଫିନ୍ ଛୋଟ ମୋଟ ଟିଫିନ୍ କରିଥିଲୁ, ଏଇଖିଣି ଖାଇଦେଲୁ। ଆଉ ବର୍ତ୍ତମାନ ଟିକେ ରେଷ୍ଟ ନେଇଛୁ, ଦେଖିପାରୁଥିବେ।
ଏଠି ହତାଶ ବସିଛି।
ସେଠି ତ ସିଏ ବଇଛି, ଏଇଠି ଆମେ rest ଟିକେ ଆଉ ଖାଇଥାନ୍ତୁ।
ପେଟ ବୁଲାଣି ଆଉ 2 ଥର ଖାଇଥାନ୍ତା।
ଆଉ 10-15 ମିନିଟ୍ ୟା ଭିତରେ ବୁଲାବୁଲି କରିବୁ, ଫଟୋ ଫଟୋ ଉଠେଇବୁ। ଫଟୋ ଜମା ଉଠେଇନୁ। ତାପରେ ପୁଣି ଯୋଉଠୁ ଆସିଥିଲୁ ସେଠି ପୁଣି ପଳେଇବୁ ନା। ଆମେ ମନ୍ଦିର ବୁଲାବୁଲି କରି ସାରିଲା ପରେ ପୁଣି ଯେଉଁ ବସ୍ରେ ଆମେ ଷ୍ଟେସନରୁ ଯାଇଥିଲୁ ମନ୍ଦିରକୁ, ସେଇ ବସ୍ରେ ପ୍ରବଳ ଭିଡ଼ ଥିଲା। ଯେମିତି ଆମେ ଗଲାବେଳେ ଯେତିକି ଭିଡ଼ ଥିଲା, ଆଇଲା ବେଳେ ମଧ୍ୟ ସେତିକି ଭିଡ଼ ଥିଲା। ସେଇ ବସ୍ରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଷ୍ଟେସନରେ। ତ ଟ୍ରେନ୍ ଅଛି ପାଖାପାଖି ବୋଧେ 5:30ରେ। ଆମେ ଟିକେଟ୍, ହଁ, ନଈ ଅଛି, ମୁଁ ଦେଖିଛି। ଟିକେଟ୍ କରିନୁ, ଆଉ ଟିକେ ଟିକେଟ୍ କରିଦେବୁ। ଏଠି ଗୋଟେ ଜଙ୍ଗଲ ଦେଖିଲୁ, ପଛରେ ଯାହା ଦେଖୁଛୁ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଶାଳ ବଣ। ମୁଁ ତାକୁ ଦେଖାଉନି, ମୁଁ ଶାଳ ବଣ ଦେଖାଉଛି, ସେ ଭୁଲି ଯାଉଛି। ଦେଖିପାରୁଥିବେ ମୋ ପଛରେ ଇଏ ଯେତିକି ସବୁ ଶାଳ ବଣ। ଆଉ ସେଇଠି ଗୋଟେ
ଆମର ଇଂଲିଶ ଫିଲ୍ମ ଯୋଉ ହେଇଛି ଅବତାର,
ରାବଣ, ଅବତାର, ରାବଣ।
ଇଏ ହଉଛି ସେଇ ଜଙ୍ଗଲ। ଇଏ ସେଇ ଜଙ୍ଗଲରେ ଥରେ ରାମଚନ୍ଦ୍ର ଆସିଥିଲେ ବନବାସ।
ବନବାସ, ଏଇଠି କାହାଣୀ ଶେଷ ହେଇଗଲା।
ଏଇଠି କାହାଣୀ ଶେଷ।
ହେଲା, ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଶାଳ ପତ୍ର ସବୁ ପଡ଼ିଛି।
ଆଗରେ ଝରଣା, ଆଗରେ ଝରଣା।
ଆଉ ଆ ଭିତରେ ଆମେ ଟିକେ ବୁଲାବୁଲି କରିବୁ, ତା ସହିତ ଫଟୋ ଫଟୋ ଉଠେଇବୁ। ଉଠେଇ ସାରିଲା ପରେ ପୁଣି ଆମର ଟିକେ ଷ୍ଟେସନକୁ ପଳେଇବୁ। ଫ୍ରେଶ୍ ହେଇସାରିଲା ପରେ ଟ୍ରେନ୍ ଆସିଲେ ଆମେ ଯିବୁ। ଆଉ 5ଟା। ଆମେ ଆସି ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ସମୟ ପାଖାପାଖି ହେଇଗଲାଣି ଆମର 4:30। ଗୀତ ଟିକେ ବନ୍ଦ କର।
4ଟା ବାଜିବ।
4:30 ହେଇଗଲାଣି। ଆଉ ବର୍ତ୍ତମାନ ଆମେ ଯାଇକି ଟିକେଟ୍ କାଟିବୁ। ଟ୍ରେନ୍ ଅଛି 5ଟା 10ରେ। ଟିକେଟ୍ କାଟି ସାରିଲା ପରେ ଆମେ ଯେମିତି ଘରୁ କେଉଁଠି କେନ୍ଦୁଝରକୁ ଆସିଥିଲୁ, ସେମିତି ବର୍ତ୍ତମାନ ଆମେ କ'ଣ କରୁଛୁ, କାହିଁକି ଯାଉଛୁ, ସେମିତି ଆମେ ପଳେଇବୁ କେନ୍ଦ୍ରାପଡ଼ା। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ମୋ ପଛରେ ଏଇ ବସିକି ବେଙ୍ଗଳା କରୁଛି, ଖାଲି ଗୀତ ବଜାଉଛି। ଫଟୋ ଆମର ଉଠେଇ ଦେଇକି ଖାଲି କ'ଣ ସେଇଟା ଇଫେକ୍ଟ ପକେଇକି ଖାଲି ଦେଖାଉଛି। ପୁଅ ପିଲା, ଝିଅ ପିଲା।
ହସୁଛି ଖାଲି।
ହସୁଛି ଏବଂ ହସଉଛି। ଆଉ ସେ କହୁଛି ହସାଅ ହସାଅ, ଅଧିକା ବର୍ଷ ବଞ୍ଚିବ ନା କ'ଣ? ହଉ, ଆଉ ବେଶୀ ଏ ଭିଡ଼ିଓଟି ବଢ଼େଇବାନି, ଭିଡ଼ିଓଟି ଏଠି ମୁଁ ଶେଷ କରିଦେଉଛି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର,
ମୁଁ ଗୋଟେ ଜିନିଷ ବୁଝିପାରିଲିନି। ବାଟରେ ଗଲାବେଳେ ମୁଁ ଦେଖିଲି ହରିଣ, କିନ୍ତୁ ଆଇଲା ବେଳେ ବିଲୁଆ କାହିଁ ଦେଖିଲି, ହରିଣ କାହିଁ ନ ଦେଖିଲି?
ଏଟା ଚୋପା ଛଡ଼ା ବିଲୁଆଟା।
ଛେଲା ଛେଲା କୁକୁର।
ପୁପୁନୁ ତାକୁ ମାରି ଖାଇଦେଇ ବିଲୁଆ କରିଦେଲା।
ଆଉ ଆମେ ବାଟରେ ଗଲାବେଳେ ଢେର ସାରା ମଜାମସ୍ତି ମଧ୍ୟ କଲୁ ଏବଂ ହସିଲୁ, ତା ସହିତ ହସେଇଲୁ ବହୁତ ସାରା ପିଲାଙ୍କୁ।
ମାଟି କରିଦେଲୁ।
ଟାଟା କରିଦେ, ଟାଟା କରିଦେ। ଏଇ ଟ୍ରେନ୍ ପଳେଇବ ବୋଲି ସେ ଦୌଡୁଛି, ହେଲା କି? ତା ଟ୍ରେନ୍ ଅଛି।
ମାଲୁଆ ଟ୍ରେନଟା।
ଆଉ ଭିଡ଼ିଓଟି ଏଠି ମୁଁ ସରାଇ ଦେଉଛି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ।
ଆର ମାସ 27 ତାରିଖ ଦେଖା ହବ ପୁରୀ।
ପୁରୀ ଯିବା।
ହଁ।
ଏବେ ପଳେଇ ଆସିଲା।
ପ୍ଲାନିଂ ଅଛି ପୁରୀ ଯିବାର। ଯଦି ଗଲି ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି ନା କ'ଣ ପରମଗିସ୍?
Okay okay.
Okay okay, ବାସ୍।